ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ ଆବର ଗଙ୍ଗା ଶିଉଳି ଗୋ। ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ ଆବର ଗଙ୍ଗା ଶିଉଳି ଗୋ। କଳା ଚାତୁରକୁ ନିନ୍ଦନ୍ତି ସେମାନେ, କଳା ଚାତୁରକୁ ନିନ୍ଦନ୍ତି ସେମାନେ, ତରୁମାନେ କେଡ଼େ ଶୋଭାରେ ଦେଖ ଦେଖ ରେ ସହି।
ସ୍ୱାମୀ, ଏଇ ବନସ୍ତର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି, ସତେ ଯେମିତି ସଖୀମାନଙ୍କ ସାଥିରେ ଲୁଚକାଳି ଖେଳ ଖେଳୁଥିଲି। ସ୍ୱାମୀ,
ଯଦି ଏ ଜାଗାରେ ପୁଷ୍ପଦାନ ହେଲା, ତାହେଲେ ଖେଳ କରିବା ନିହାତି ଦରକାର।
ହେଲେ ମୋ ସାଥିରେ ତ ସଖୀମାନେ ନାହାନ୍ତି ନା, ଖେଳ କେମିତି ହବ?
ସୀତେ, ତୁମେ ଭାବିନିଅ ମୁଁ ତୁମ ଜଣେ ସଖୀ।
ତାହେଲେ ଖେଳ ଆରମ୍ଭ ହେଉ।
ତେବେ ଆଗ କିଏ ଲୁଚିବ?
ଆଗେ ମୁଁ ଲୁଚିବି।
ନାଇଁ ନାଇଁ ନାଇଁ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନାଇଁ ବାବା ନାଇଁ, ଆଗେ ମୁଁ ଲୁଚିବି, ତୁମେ ଖୋଜିବ।
ନାଇଁ ନାଇଁ ନାଇଁ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ଠିକ ଅଛି, ମୁଁ ଗୋଟେ ଖେଳ ଗୀତ ଶିଖିଛି, ସେ ଗୀତ ଯାହା ଉପରେ ଛିଡ଼ିବ ସିଏ ଲୁଚିବ। ଟୁକୁ ମୁସି ଟୁକେଇ ମୁସି ଧାନ ପରମକୁ ଖାଉଥ ବସି, ନଳକୁ ଗଲା ପାଣି ପିଇଲା ଫରକିନା ଉଡ଼ିଲା ଗଲା।
ଦେଖିଲେ ସୀତେ, ମୁଁ ଯାହା କହୁଥିଲି ଠିକ ହେଲା। ମୋ ପିଠି ଛିଡ଼ିଲା, ଏଥର ମୁଁ ଲୁଚିବି, ତୁମେ ମତେ ଆଖି ବନ୍ଦ କରି ଖୋଜିବ ନା? ଆଚ୍ଛା,
ଦେଖିଲି ବାବା ଦେଖିଲି, ତୁମେ ସେଇ ମାଳତୀ ଲତା ମୂଳେ ଲୁଚି ରହିଲ। କାଇଁ ଏଠାରେ ତ ନାହାନ୍ତି, କଣ କରିବି? ନ ପାଇଲେ ହାରିଲି ବୋଲି କହିବେ। ଠିକ ଅଛି। ସ୍ୱାମୀ, ସ୍ୱାମୀ, ରକ୍ଷା କର, ରକ୍ଷା କର ମତେ, ରକ୍ଷା କର।
କଣ ହେଲା ସୀତେ? କାହିଁ ପାଇଁ ଏପରି କରିଲ ଚିତ୍କାର?
କିଛି ନାହିଁ
ସୀତେ, ଏତେ ବଡ଼ ଜଙ୍ଗଲରେ ଏପରି ଚିତ୍କାର କରିବାଟା ନୁହେଁ ଏବେ ଦେହ।
ଆରେ ବାବା, ତୁମକୁ ପାଇବା ପାଇଁ ଏସବୁ ମୁଁ କରୁଥିଲି।
ହେଲା ହେଲା, ଖେଳ ଖେଳିବା ସେତିକି ଥାଉ, ତୁମେ ଚାଲ ଯାଇ ଲକ୍ଷ୍ମଣଙ୍କୁ ଚାହିଁ ରହିଥିବ ଯେ।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଲିଣି ଭାଇ, ଆପଣଙ୍କର ଡେରି ହେବାରୁ ଖୋଜି ଖୋଜି ଦୌଡ଼ି ଆସିଛି ଭାଇ।
ହ୍ୟାଲୋ। ଦେଖିଲେ ସୀତେ, ମୁଁ ଯାହା କହୁଛି ଠିକ ସେ ହେଲା। ଦେଖ, ଲକ୍ଷ୍ମଣ ଯେ ଖୋଜି ଖୋଜି ଆସି ଏ ସ୍ଥାନରେ ପହଞ୍ଚିଗଲେଣି।